ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଜି କଟକ ଗସ୍ତରେ ଆସି ସେଣ୍ଟର ଫର୍ ଜୁଡିସିଆଲ ଆକ୍ଟିଭିଟି ଓ ହାଇକୋର୍ଟ କର୍ମଚାରୀଙ୍କ ଆବାସିକ କମ୍ପ୍ଲେକ୍ସ ଭିତ୍ତିପ୍ରସ୍ତର ସ୍ଥାପନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପଜିଲ୍ଲାପାଳଙ୍କ ବଦଳି ଦାବିରେ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କରିଲେ ପ୍ରତିବାଦ। ବିଦ୍ୟାଳୟରେ ଖେଳୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ 15ରୁ ଅଧିକ ଛାତ୍ରୀ। ସମସ୍ତେ ସୁସ୍ଥ ଥିବାବେଳେ ଅସୁସ୍ଥର କାରଣ ରହିଛି ଅସ୍ପଷ୍ଟ। ଆଜି କଟକ ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଅବସରରେ ସେ ସେଣ୍ଟର ଫର୍ ଜୁଡିସିଆଲ ଆକ୍ଟିଭିଟି ଓ ହାଇକୋର୍ଟ କର୍ମଚାରୀଙ୍କ ଆବାସିକ କମ୍ପ୍ଲେକ୍ସ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଭିନୀତ ସରନ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନଙ୍କ ସମେତ ହାଇକୋର୍ଟର ବିଚାରପତି ଉପସ୍ଥିତ ରହିଥିଲେ। ନିକଟସ୍ଥ ସନସାଇନ୍ ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇ ସେଠାରୁ କାର୍ ଯୋଗେ ଜୁଡିସିଆଲ ଏକାଡେମୀରେ ପହଞ୍ଚିଥିଲେ। 35 ମିନିଟ୍ ସଭା କରିବା ପରେ ପୁଣି ହେଲିକପ୍ଟର ଦ୍ୱାରା ଭୁବନେଶ୍ୱର ଫେରିଆସିଥିଲେ। ଏହି ଗସ୍ତ ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ହେଲିକପ୍ଟରରୁ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ହେଲିପ୍ୟାଡ୍ ଫିଲ୍ଡରେ ସ୍ୱାଗତ କରିଥିଲେ ମେୟର, ଜିଲ୍ଲାପାଳ, ସିପି, ଡିସିପି, ଏଡିସିପି, ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ମହାନଗର ନିଗମର କମିଶନର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜୋର ଧରିଲା ଉପଜିଲ୍ଲାପାଳଙ୍କ ବଦଳି ଦାବି। କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରା ଉପଖଣ୍ଡରେ ନିଜ ମନମୁଖୀ ଶାସନ ଚଲାଇଥିବା ବେଳେ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ ବଦଳି ଦାବି କରିଛି କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର। ଉପଜିଲ୍ଲାପାଳଙ୍କ ବଦଳି ଦାବି କରି ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ବିକ୍ଷୋଭ କରିବା ସହିତ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଲିଖିତ ଜଣାଇ ସାରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ମିଳିଥିବା ବେଳେ ଉପଜିଲ୍ଲାପାଳଙ୍କ ବଦଳି ନ ହେବାରୁ ଆଜିଠାରୁ ଉପଖଣ୍ଡ ସାମ୍ବାଦିକ ପରିବାର ସଦସ୍ୟମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଳା ବ୍ୟାଚ୍ ପରିଧାନ କରିଛନ୍ତି। ଏହା ସହିତ କୌଣସି ସରକାରୀ କାର୍ଯ୍ୟକ୍ରମରେ ଉପଖଣ୍ଡ ସାମ୍ବାଦିକ ପରିବାର ସାମିଲ ହେବେ ନାହିଁ କିମ୍ବା ଖବର ମଧ୍ୟ ପ୍ରସାରଣ କରିବେ ନାହିଁ ବୋଲି ସାମ୍ବାଦିକ ପରିବାର ନିଷ୍ପତ୍ତି ନେଇଛନ୍ତି। ଉପଜିଲ୍ଲାପାଳଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଏହି କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଉପଖଣ୍ଡ ସାମ୍ବାଦିକ ପରିବାର। ଉପଜିଲ୍ଲାପାଳ ଭଗବାନ ବେହେରା ବିଭିନ୍ନ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ, ଉନ୍ନୟନ କାମ ନାମରେ ଦୁର୍ନୀତିରେ ସାମିଲ ହୋଇଥିବା ଅଭିଯୋଗ ଆଣିଛନ୍ତି ଉପଖଣ୍ଡ ସାମ୍ବାଦିକ ପରିବାର। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୋର ପୌରପାଳିକା ବରଖୁରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖେଳୁଥିବା ବେଳେ ହଠାତ୍ 15ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିଛି ଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିବା ବେଳେ ଅନ୍ୟ କିଛି ଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇନଥିବା ପ୍ରକାଶ କରିଛନ୍ତି। ଏହି ଛାତ୍ରୀମାନେ ଷଷ୍ଠ, ସପ୍ତମ ଶ୍ରେଣୀର ହୋଇଥିବା ବେଳେ ବିଦ୍ୟାଳୟରେ ଆୟୋଜିତ ମ୍ୟୁଜିକ୍ ଚେୟାର ଖେଳରେ ଭାଗ ନେଇଥିଲେ। ହଠାତ୍ ଦୁଇ ଜଣ ଛାତ୍ରୀ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ପରେ ଅଧିକରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇ ପଡ଼ିଥିଲେ। ସ୍କୁଲ ଶିକ୍ଷକ, ଅଭିଭାବକ ମିଶି ସୋର ଡାକ୍ତରଖାନାକୁ ସମସ୍ତଙ୍କୁ ନେଇ ଆସିଥିଲେ। ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ସୋର ପୌରାଧ୍ୟକ୍ଷ ମାଧବ ଧଡ଼ାଙ୍କ ସହ ବହୁ କାଉନସିଲରମାନେ ପହଞ୍ଚି ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଉଥିବା କହିଛନ୍ତି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ।
ଯାହା ଜଣାପଡ଼ୁଛି, ଡକ୍ଟରଙ୍କ କହିବା ଅନୁସାରେ ଆଜି ବଡ଼ଖୁରୀ ପ୍ରାଇମେରୀ ସ୍କୁଲରେ ମ୍ୟୁଜିକ୍ ଚେୟାର ଖେଳ ଅନୁଷ୍ଠିତ ହୋଇଥିଲା ଏବଂ ସେ ମ୍ୟୁଜିକ୍ ଚେୟାରରେ ଯେଉଁ ଛାତ୍ରୀମାନେ ଭାଗ ନେଇଥିଲେ, ତା ଭିତରୁ ଦୁଇ ତିନି ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ। ତାକୁ ଦେଖିକି, ଯାହା ଡକ୍ଟରଙ୍କ କହିବା କଥା, ତାକୁ ଦେଖିକି ଆଉ ଯେ ଅନ୍ୟ ପିଲାମାନେ ସାଇକୋଲୋଜିକାଲି ସେମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ଯାହା ଡାକ୍ତରଙ୍କ କହିବା କଥା। ମୁଁ ଯାହା ତାଙ୍କ ଶିକ୍ଷକଙ୍କୁ ପଚାରୁଥିଲି ଯେ କୌଣସି ଖାଦ୍ୟପେୟ ଆଜି ସ୍କୁଲର ବ୍ୟବସ୍ଥା ହେଇନଥିଲା। ସେମାନେ ଯେହେତୁ ମ୍ୟୁଜିକ୍ ଚେୟାର ଖେଳ ଚାଲୁଥିଲା, ତାକୁ ଯଦି ସକାଳ ଟାଇମ୍ଟା ନା, ତାଙ୍କ ଶିକ୍ଷକ କହୁଛନ୍ତି ଯେ ଆମର କୌଣସି ଖାଇବା ବ୍ୟବସ୍ଥା କରିଥିଲୁନି। କିନ୍ତୁ ଶିକ୍ଷକ କହୁଛନ୍ତି ଖାଇବାର ବ୍ୟବସ୍ଥା ସେ ଥିଲାନି, ଖେଳ ପରେ ବୋଧେ ଦେଇଥାନ୍ତେ ଖାଇବା। ଯେହେତୁ ଆଜି ଶନିବାର, ତେଣୁ ମିଡ୍ ଡେ ମିଲ୍ଟା ବୋଧେ ସେ 11ଟା 12ଟାକୁ ଦିଆଯାଏ, 12ଟା ଭିତରେ ଦିଆଯାଏ। ତେଣୁ ଯାହା ଶିକ୍ଷକ କହିବା କଥା, ଆମେ କୌଣସି ଖାଇବା ଦେଇନୁ, ଯେହେତୁ ମ୍ୟୁଜିକ୍ ଚେୟାର ଖେଳ ହେଉଥିଲା, ସେଠୁ 2-3 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ। ତାକୁ ଦେଖିକି ଡାକ୍ତର ଯେ କହିବା କଥା ଓ ଅନ୍ୟ ପିଲାମାନେ ତାକୁ ଦେଖିକି ସାଇକୋଲୋଜିକାଲି ଅସୁସ୍ଥ ହୋଇପଡ଼ୁଛନ୍ତି, ଯାହା ଡାକ୍ତରଙ୍କ କହିବା କଥା।
ଛୁଆ ମାନେ ମ୍ୟୁଜିକ୍ ଚେୟାର ହେଉଥିଲା, ମ୍ୟୁଜିକ୍ ଚେୟାର ମାନେ ଖେଳୁଥିଲେ, ସେ 20-25 ଜଣ ପିଲା ଖେଳୁଥିଲେ, 4-5 ଜଣ ମାନେ ୱିକ୍ ଲାଗିଲା, ବସି ପଡ଼ିଲେ, ମାନେ ତାକୁ ପ୍ରୋବ୍ଲେମ୍ ହେଲା। ସେଠୁ ଆମେ ଦେଖିଲୁ ନିଶ୍ୱାସ ପ୍ରୋବ୍ଲେମ୍ ହେଲା, ଆମେ ତାକୁ ଗାଡ଼ି କରି ନେଇ ଆସିଲୁ ମେଡ଼ିକାଲ।
ସାଇନ୍ସ କିଛି ନାହିଁ, ଟେନସନ୍ର ହେଇଥିବେ, ଭୟ ହେଇକି ନର୍ଭସନେସ୍ ହେଇକି ହେଇଛି। ଯାହା ଆମେ ହିଷ୍ଟ୍ରି ନେଲୁ, ମ୍ୟୁଜିକ୍ ଚେୟାର କ'ଣ ସ୍କୁଲରେ ହେଉଥିଲା, ଜଣେ ତା ଭିତରେ ଫେଣ୍ଟିଂ ହେଇଛି। ମୋତେ ଲାଗୁଛି ସବୁ ଦେଖିଲା ପରେ ସାଇକୋଲୋଜିକାଲି ଅଲଗା ମାନେ ସେୟା ହେଇଛନ୍ତି। ଆମେ ଏଠି ଫିଜିକାଲି ଦେଖୁଛୁ, କାହାର କିଛି ବି ସିରିୟସ୍ ନାହିଁ। ଜଣଙ୍କର ଦୁଇ ଜଣଙ୍କର ବେଶୀ ଟିକେ ହେଲା ବୋଲି ଆମେ ତାକୁ ବାଲେଶ୍ୱର ପଠାଇଛୁ, ଆଉ ନହେଲେ ସମସ୍ତେ ଅଛନ୍ତି, ଷ୍ଟେବଲ୍ ଅଛନ୍ତି।
Bureau report, DTV Odia. ଆସନ୍ତା 28 ଏବଂ 29 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ ଇନଷ୍ଟିଚ୍ୟୁଟ୍ କଷ୍ଟ ଆକାଉଣ୍ଟ ଅଫ୍ ଇଣ୍ଡିଆର 42ତମ ସମ୍ମିଳନୀ। କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇ କଟକ ରେଭେନ୍ସା ସେଭେନ୍ଥ ପିଲାର ପରିସରରେ ଅନୁଷ୍ଠିତ ହେବ ଏହି ସମ୍ମିଳନୀ। ସମ୍ମିଳନୀରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ରାଜ୍ୟରେ ବିଭିନ୍ନ ଶିଳ୍ପାନୁଷ୍ଠାନର ଆକାଉଣ୍ଟସ୍ ପଦବୀରେ ଥିବା ବ୍ୟକ୍ତିମାନେ ଯୋଗଦେବେ। ବିଶେଷ କରି ରାଜ୍ୟରେ କଷ୍ଟ ଆକାଉଣ୍ଟ ପାଠ୍ୟକ୍ରମ ଦ୍ୱାରା ରାଜ୍ୟରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ ନିଯୁକ୍ତି ସୃଷ୍ଟି ହୋଇପାରିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନିଜକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ଏହି ସମ୍ମିଳନୀରେ ସମ୍ପୃକ୍ତ ଜିଲ୍ଲାମାନଙ୍କର ବିଭିନ୍ନ ପ୍ରାନ୍ତରୁ ଆସୁଥିବାରୁ ଅଭିଜ୍ଞ ବ୍ୟକ୍ତିମାନେ ଏ ସମ୍ପର୍କିତ ବିଷୟଗୁଡ଼ିକର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ସମ୍ମିଳନୀରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ଅନ୍ୟ ବରିଷ୍ଠ ଅତିଥିମାନେ ଯୋଗଦେବେ ବୋଲି ଦ୍ୱାରିକା ହୋଟେଲଠାରେ ଆୟୋଜିତ ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ପ୍ରେସମିଟ୍ରେ ସିଏମ୍ଏ ବିଭୂତି ଭୂଷଣ ନାୟକ, ସିଏମ୍ଏ ନିରଞ୍ଜନ ମିଶ୍ର, କଟକ ଜଗତସିଂହପୁର କେନ୍ଦ୍ରାପଡ଼ା ଚାପ୍ଟର ଚେୟାରମ୍ୟାନ୍ ଲଲିତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ନା, ଏଇ ଯେଉଁ କନଫରେନ୍ସ ଆମେ କରୁଛୁ, 2 ଦିନିଆ କନଫରେନ୍ସ, କୌଣସି 2 ଦିନରେ ତ ସ୍କିଲ୍ ଡେଭଲପମେଣ୍ଟ ହେବନି। ପ୍ରକୃତରେ ଆମେ ଏଇ ଯେଟା କରୁଛୁ, ଏ କର୍ପୋରେଟ୍ରେ ଆମର ଯେଉଁ ପ୍ରଫେସନାଲ୍ ମାନେ ଅଛନ୍ତି, କର୍ପୋରେଟ୍ ଭାଇମାନେ ଅଛନ୍ତି ଏବଂ ଆମର ଯେଉଁ ପାଠ cost and management accounting, total cost and finance and accounts and ବହୁତ ପ୍ରକାର ଆମର ଅଛି ବିଷୟବସ୍ତୁ ରହିଛି, ଯିଏକି କର୍ପୋରେଟ୍ ଗଭର୍ଣ୍ଣାନ୍ସରେ ଆମେ ସାହାଯ୍ୟ କରୁଛି। ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଟିକେ ଅପଡ଼େସନ୍ କରିବା, ଜାଗୃତି କରାଇବା। ଆମର ଏଇ ଯେ ମେନ୍ ଯେଉଁ ଆମର ଟପିକ୍ ରହିଛି, ବିଜନେସ୍ ଟ୍ରାନ୍ସଫର୍ମେସନ୍, ମାନେ ବିଜନେସ୍ର ରୂପାନ୍ତର। ଏଇ ଯେଉଁ ପରିବର୍ତ୍ତନ ହେଉଛି, 10 ବର୍ଷ, 15 ବର୍ଷ, 20 ବର୍ଷ ପୂର୍ବେ ଯାହା ଥିଲା, ଯେମିତି ଆମର ଆକାଉଣ୍ଟିଂ ଯେଉଁ ପ୍ରୋସିଜିଓର ଥିଲା, ଯାହା ଯେମିତି ଆମେ ହାତରେ ଲେଖୁଥିଲୁ 30 ବର୍ଷ ତଳେ, ବର୍ତ୍ତମାନ ସେଟା ଡିଜିଟାଲ ମୋଡ଼କୁ ଚାଲି ଆସିଛି। ପୁଣି ଡିଜିଟାଲର ମାଇକ୍ରୋ ଲେବୁଲକୁ ପଳାଇ ଯାଇଛି, ଯେଉଁଟାକି ବ୍ଲକ୍ ଚେନ୍ ହେଲା, ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମାଧ୍ୟମରେ ଯେମିତି ସବୁ ଦୁନିଆ ଡେଭଲପ୍ ହେଉଛି, ସେଇ ପରିବର୍ତ୍ତନ ଭିତରେ ଆମ ଲୋକମାନେ କେମିତି ସୁଚାରୁ ରୂପେ ସବୁ ଅନୁଷ୍ଠାନମାନଙ୍କୁ ଚଲାଉଛନ୍ତି ଏବଂ ସମାଜକୁ, ଦେଶକୁ, ରାଜ୍ୟକୁ ସବୁ ସାହାଯ୍ୟ କରୁଛନ୍ତି ନୀରବ ଭାବରେ, ସାଇଲେଣ୍ଟଲି, ସେଇଟା ପାଇଁକି ଆମେ ନିଜ ଭିତରେ ଜାଗୃତି କରିବା ପାଇଁକି କର୍ପୋରେଟ୍ ଡେଲିଗେଟ୍ ମାନେ ଆସୁଛନ୍ତି। ସେମାନେ ବି ସବୁ ଫାଇନାନ୍ସ ଅଫିସର, ସେମାନେ ବି ଚାକିରି କରୁଛନ୍ତି, ନହେଲେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଷ୍ଟୁଡେଣ୍ଟ ମାନେ ମାନେ ସେମାନେ ଇନ୍ସପାୟାର ହେବେ।
ଏଇ ଯେଉଁ ଆମର ଅନୁଷ୍ଠିତ ହେବା ପାଇଁ ଯାଉଛି 2 ଦିନିଆ ଜାତୀୟ ସମ୍ମିଳନୀ, ଏଥିରେ ମୁଖ୍ୟ ଉପାଦେୟତା ହେଉଛି ଯେ କିପରି ଭାବରେ ଆହୁରି ପିଲାମାନେ ଆମର ଭବିଷ୍ୟତରେ CMA କୋର୍ସରେ ଜଏନ୍ କରିବେ। ଏବଂ ରେଭେନ୍ସା ୟୁନିଭର୍ସିଟିରେ କରିବାର ତାତ୍ପର୍ଯ୍ୟତା ଏଇଆ ଯେ ଏଇ ଯେଉଁ ତିନିଟି ଗୋଟି ଡିଷ୍ଟ୍ରିକ୍ଟକୁ ନେଇ ଏ ଚାପ୍ଟର ଆମର ଫଙ୍କସନ୍ କରୁଛି ବିଗତ 8 ବର୍ଷ ଧରିକି, ଏଥିରେ ଆହୁରି ପିଲା ମଧ୍ୟ CMA କୋର୍ସରେ ଜଏନ୍ କରିବେ ଏବଂ ଆସନ୍ତା ବର୍ଷମାନଙ୍କରେ ଓଡ଼ିଶାରେ ଯେଉଁ ଶିଳ୍ପ ପ୍ରଗତି ହେବା ପାଇଁ ଯାଉଛି, ଏଥିରେ ଆମର ପିଲାମାନେ ଭବିଷ୍ୟତରେ ଆହୁରି ଭଲ ଉପଯୁକ୍ତ ସ୍ଥାନରେ କର୍ମନିଯୁକ୍ତି ପାଇପାରିବେ ଏବଂ ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ ପ୍ରଫେସନାଲ୍ ହେଇକି ସେମାନେ ତାଙ୍କର କାର୍ଯ୍ୟକୁ ଆହୁରି ସୁରୁଖୁରୁରେ ସମ୍ପାଦନ କରିପାରିବେ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର କେଶରପୁର ବୁଢ଼ାବଳଙ୍ଗ ନଦୀରେ ପଥର କାମ ବେଳେ ନଦୀରେ ବୁଡ଼ିଗଲା ଜେସିବି। ଗୁରୁତର ଭାବରେ ଜେସିବି ଡ୍ରାଇଭରକୁ ଉଦ୍ଧାର କରାଯାଇ ଜିଲ୍ଲା ବଡ଼ ମେଡିକାଲ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଜେସିବି ନଦୀ ଗର୍ଭରୁ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସ୍ଥାନୀୟ ନଦୀକୂଳରେ ଲୋକମାନେ ଦେଖିବା ପାଇଁ ଗହଳି ଜମା ହୋଇଥିବା ବେଳେ କିଛି ସ୍ଥାନୀୟ ଲୋକମାନେ ଦେଶୀ ଡଙ୍ଗା ସାହାଯ୍ୟରେ ଜେସିବିକୁ ଖୋଜାଖୋଜି କରୁଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପ୍ରିନ୍ସ କଲ୍ୟାଣୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ, ବିଧାୟକ ପ୍ରାର୍ଥୀ, ଜିଲ୍ଲା ପଦାଧିକାରୀ, ରାଜ୍ୟ ପଦାଧିକାରୀ, ମହିଳା ମୋର୍ଚ୍ଚା ଉପସ୍ଥିତ ରହି ଆବାସ, ରେସନ, ମହିଳା ସଶକ୍ତିକରଣ ଓ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଆଜିର ବୈଠକରେ 2024 ପାଇଁ ଖସଡ଼ା ତିଆରି କରାଯାଇଥିଲା।
ସାଙ୍ଗଠନିକ ବିଷୟ, ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରାଯିବ, ନିର୍ବାଚନ ପାଇଁ କିପରି ପ୍ରସ୍ତୁତି କରାଯିବ, କେମିତି ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟ କରାଯିବ, ଏସବୁ ବିଷୟରେ। ଆଉ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଭୟଙ୍କର ଦୁର୍ନୀତି ହେଇଛି, ତାକୁ ନେଇକି ଆମେ ଆର୍ ପାର୍କି ଲଢ଼େଇ କରିବୁ। ଏବଂ ବହୁତ ଜାଲିଆତି କରାହେଇଛି, ବହୁତ ଯୋଗ୍ୟ ଲୋକଙ୍କୁ ବଞ୍ଚିତ କରାହେଇଛି, ଗରିବ ଲୋକଙ୍କୁ ବଞ୍ଚିତ କରାହେଇଛି, ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି। ଏ ବିଷୟରେ ତୁରନ୍ତ ଇନକ୍ୱାରି କରିକିରି ସେମାନଙ୍କୁ ଡିଲିଟ୍ କରିବା ଏବଂ ଯୋଗ୍ୟ ଲୋକଙ୍କୁ ପୁରାଇବା, ଏ ବିଷୟରେ ଆମେ ଏଥର ପ୍ରଧାନମନ୍ତ୍ରୀ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରି କରାହେଇଛି। ଆଉ ଏଥର ପ୍ରଧାନମନ୍ତ୍ରୀଙ୍କର ବିଶେଷ କୃପା ଆମ ପାଇଁ ଯେ ଓଡ଼ିଶାକୁ 9.5 ଲକ୍ଷ ପାଖାପାଖି ଘର ମିଳିଛି ଆଉ ବାଲେଶ୍ୱର ଜିଲ୍ଲା ବି ପାଖାପାଖି ଲକ୍ଷେ ଘର ପାଇଛି।
ଆମେ ଏବେ ଦଳକୁ ତୃଣମୂଳ ସ୍ତରରେ ସଶକ୍ତ କରିବା ପାଇଁ ଯେଉଁ ସାଙ୍ଗଠନିକ ରୂପରେଖ ଅଛି, ତାକୁ ବି ତା ପାଇଁ ରଣନୀତି ହେବ। ଏବଂ ପ୍ରଧାନମନ୍ତ୍ରୀ ଏହି ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କ ପ୍ରତି ଗରିବର ମୁଣ୍ଡ ଉପରେ ଗୋଟେ ଘର ପାଇଁ ଯେଉଁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର କେମିତି ଯୋଗ୍ୟ ତାଲିକାରେ ଠିକ୍ ଲୋକ ରହିବେ, ତା ପାଇଁ ଯେଉଁ ଲଢ଼େଇ ଅଛି, ତାକୁ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେବ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ମାଗଣା ଚାଉଳ 80 କୋଟି ଲୋକଙ୍କ ଭିତରୁ ଆମ ଅଞ୍ଚଳରେ ଅନେକ ଲୋକ ପାଇଥିବେ ବାଲେଶ୍ୱର ଜିଲ୍ଲାରେ, ସେ ଲୋକଙ୍କ ପାଖେ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବା ଦଳର କାମ ହେବ। ଏବଂ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଅଛନ୍ତି, ତାଙ୍କୁ ଯେଉଁ ବିନା ସୁଧରେ ଋଣର ବ୍ୟବସ୍ଥା ଯେଉଁ କେନ୍ଦ୍ରୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର କରିଛନ୍ତି, ତାକୁ ବି ମାଆମାନଙ୍କ ପାଖେ ପହଞ୍ଚିବା। ଏବଂ ମହିଳା ସଶକ୍ତିକରଣ ପାଇଁ ମୋଦି ସରକାରରେ ହେଇଥିବା କଲ୍ୟାଣକାରୀ ଯୋଜନା ଲୋକାଭିମୁଖୀ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କର ଏକ ରୂପରେଖ ପ୍ରସ୍ତୁତ ହେବ ଆଜି କାର୍ଯ୍ୟକାରିଣୀରେ। ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଯେ ଏଠିକାର ନେତୃତ୍ୱ ଉପରେ ଭରସା ରଖି ମୋଦିଙ୍କ ଦକ୍ଷତା, ରାଷ୍ଟ୍ରୀୟ ସୁରକ୍ଷାର ଯେଉଁ ବିଜୟବାନା ଅଛି, ତାକୁ ଆମେ ବାଲେଶ୍ୱର ଜିଲ୍ଲାରେ ଆହୁରି ମଜବୁତ କରିବୁ। ସମସ୍ତ ବିଧାୟକ ସିଟ୍ ଜିତିବା ପାଇଁ ଆଜି ଏଠି ରଣନୀତି ପ୍ରସ୍ତୁତ ହେବ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଟକ ଗସ୍ତରେ ଆସି ସେଣ୍ଟର ଫର୍ ଜୁଡିସିଆଲ ଆକ୍ଟିଭିଟି ଓ ହାଇକୋର୍ଟ କର୍ମଚାରୀଙ୍କ ଆବାସିକ କମ୍ପ୍ଲେକ୍ସ ଭିତ୍ତିପ୍ରସ୍ତର ସ୍ଥାପନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପଜିଲ୍ଲାପାଳଙ୍କ ବଦଳି ଦାବିରେ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କରିଲେ ପ୍ରତିବାଦ। ବିଦ୍ୟାଳୟରେ ଖେଳୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ 15ରୁ ଅଧିକ ଛାତ୍ରୀ। ସମସ୍ତେ ସୁସ୍ଥ ଥିବାବେଳେ ଅସୁସ୍ଥର କାରଣ ରହିଛି ଅସ୍ପଷ୍ଟ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।